ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ଆମମାନଙ୍କର ପରମେଶ୍ୱର ଦୟାଳୁ ପରମେଶ୍ୱର। ପ୍ରଭୁ ଆମମାନଙ୍କୁ ଦୟା କରି, ଅନୁଗ୍ରହ କରି ସୁନ୍ଦର ପ୍ରଭାତ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆମେ କ'ଣ କରିବାର ଅଛି? ଆମେ ପ୍ରଭୁଙ୍କର ପ୍ରଶଂସା କରିବାର ଅଛି। ଆଜି ଦିନ ପାଇଁ ପ୍ରଭୁ ଆମମାନଙ୍କୁ ଯେଉଁ ପ୍ରତିଜ୍ଞା ବାକ୍ୟ ଦେଉଛନ୍ତି, ସେଇ ବାକ୍ୟ ପାଇଁ ଆମେ ସଦା ପ୍ରଭୁଙ୍କର କ'ଣ କରିବାର ଅଛି? ପ୍ରଶଂସା କରିବାର ଅଛି। ଅନେକ ଲୋକ ଚାହିଁଥିଲେ, କିନ୍ତୁ ଏଇ ସୁନ୍ଦର ଦିନ ଦେଖିପାରିଲେ ନାହିଁ। କିନ୍ତୁ ପରମେଶ୍ୱର ଆପଣଙ୍କୁ ଆହୁରି ମୋତେ କ'ଣ କରିଛନ୍ତି? ଏଇ ସୁନ୍ଦର ଦିନ ଦେଇଛନ୍ତି ପାଇଁ ପ୍ରଭୁଙ୍କର ପ୍ରଶଂସା କରିବା। ଆଜି ଦିନ ପାଇଁ ପ୍ରଭୁ ଯାହା ପ୍ରତିଜ୍ଞା ରଖିଛନ୍ତି, ଆମେ ସମସ୍ତେ ଯାହା ପାଖରେ ବାଇବଲ ଅଛି ସେମାନେ ଖୋଲନ୍ତୁ ଆଉ ସେଇ ପଦକୁ ଆମେ ଦେଖିବା। ଗୀତ ସଂହିତା 18ର ଆଉ 16 ପଦ। ଗୀତ ସଂହିତା 18ର 16 ପଦ। ସେ ଉର୍ଦ୍ଧ୍ୱରୁ ହସ୍ତ ବିସ୍ତାର କରି ମୋତେ ଧରିଲେ, ସେ ଆପଣା ଜଳରାଶିରୁ ମୋତେ ଅଟାରି ଆଣିଲେ। ଆମେନ୍। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ପରମେଶ୍ୱର ଯାହା ଆମମାନଙ୍କୁ ପ୍ରତିଜ୍ଞା ଦେଉଛନ୍ତି, ଆଉ ଏଇ ଜାଗାରେ ଆମେ ଦେଖୁଛୁ, ସେ ଉର୍ଦ୍ଧ୍ୱରୁ ହସ୍ତ ବିସ୍ତାର କରି ମୋତେ ଧରିଲେ। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ନିରାଶରେ ଅଛନ୍ତି କି? ଆଜି ଆପଣ ଦୁଃଖରେ ଅଛନ୍ତି କି? ଆଜି ଆପଣ କଷ୍ଟ ଦେଇ ଯାଉଛନ୍ତି କି? ଆପଣଙ୍କ ସହାୟ ବୋଲି କେହି ନାହାନ୍ତି କି? କିନ୍ତୁ ପରମେଶ୍ୱର ଆଜି ପ୍ରତିଜ୍ଞା ଦେଉଛନ୍ତି ଯେ ତାଙ୍କର ହସ୍ତକୁ ବିସ୍ତାର କରି ସେ ଆପଣଙ୍କୁ ଧରିବେ। ଜଗତର ଲୋକ ଆସି ଆପଣଙ୍କୁ ପରିତ୍ୟାଗ କରିବେ, ଜଗତର ଲୋକ ଆପଣଙ୍କୁ ଅଲଗା କରିବେ, କିନ୍ତୁ ପରମେଶ୍ୱର କ'ଣ କରିବା? ପରମେଶ୍ୱର ଆମମାନଙ୍କର ସେ ହସ୍ତକୁ ବିସ୍ତାର କରି ଆପଣଙ୍କୁ ଧରିବା ପରମେଶ୍ୱର। ଯେତେବେଳେ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ସମୟରେ, ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ନୌକାରେ ଅଛନ୍ତି, ପିତର କହୁଛି, "ଯୀଶୁ, ମୁଁ ବି ତୁମର ପାଖକୁ ଆସିବି।" କିନ୍ତୁ ଯେତେବେଳେ ଆଉ ପିତର ଯେତେବେଳେ ଯୀଶୁଙ୍କ ନିକଟକୁ ଯିବା ସମୟରେ ଆଉ କ'ଣ କରୁଛନ୍ତି? ସେ ଭୟଭୀତ କରୁଛନ୍ତି, ଭୟଭୀତ ହେଉଛନ୍ତି ଯେ ଏଇ ସମୟରେ କ'ଣ କରୁଛନ୍ତି? ଜଳ ମଧ୍ୟରେ ବୁଡ଼ି ଯାଉଛନ୍ତି। ଆପଣଙ୍କର ଭୟ ଆପଣଙ୍କୁ ତଳକୁ ପକେଇବ। ଆପଣଙ୍କର ଭୟ କେବେ ବି ଆଗକୁ ବଢ଼ିବା ପାଇଁ ଦେବ ନାହିଁ। ସେଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ। କାରଣ କ'ଣ ବୋଲେ, ଆଉ ସଦାପ୍ରଭୁ କ'ଣ କରୁଛନ୍ତି? ଆପଣଙ୍କୁ ହସ୍ତ ଧରିଲେ। ସଦାପ୍ରଭୁ ଆପଣଙ୍କର ହସ୍ତ ଧରିବା ପରମେଶ୍ୱର। ସେହି ସମୟରେ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ସେ ହସ୍ତ ବିସ୍ତାର କରି ପିତରକୁ ସେ କ'ଣ କରୁଛନ୍ତି? ଧରୁଛନ୍ତି। ଆଜି ବି ବିଶ୍ୱାସର ସହିତ ପ୍ରଭୁଙ୍କଠାରେ ସ୍ୱୀକାର କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, "ପ୍ରଭୁ, ତୁମେ ମୋର ହସ୍ତକୁ ଧର। ପ୍ରଭୁ, ତୁମେ ମୋର ହସ୍ତକୁ ଧରି ପ୍ରଭୁ ମୋତେ ଆଗକୁ କଢ଼େଇ ନିଅ।" ପ୍ରଭୁ ଆସି ଆପଣ କ'ଣ କରିବେ? ହସ୍ତ ଧରିବେ। ସେ ମହାଜଳ ରାଶିରୁ ଆପଣ କ'ଣ କରିବେ? ଅଟାରି ଆଣିବେ। ଆପଣ ଅଗାଧ ସମୁଦ୍ରରେ ଥିଲେ ବି ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେବେ। ଜଗତର ଲୋକ କିଏ ସୁରକ୍ଷା ଦେବେ ନାହିଁ, କିନ୍ତୁ ପରମେଶ୍ୱର ଆପଣଙ୍କୁ ସୁରକ୍ଷା ଦେବା ପାଇଁ ସେ ପ୍ରସ୍ତୁତରେ ଅଛନ୍ତି। ପରମେଶ୍ୱର ଆଜି ଆପଣଙ୍କର ହସ୍ତକୁ ସେ କ'ଣ କରନ୍ତି? ଧରନ୍ତି। ପ୍ରଭୁଙ୍କୁ ଆଜି ଆପଣଙ୍କ ହସ୍ତକୁ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଚଲେଇ ନେବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆମମାନେ ପ୍ରାର୍ଥନା କରିବା। Thank you Jesus. ପରମେଶ୍ୱର ବାପା, ଏ ପ୍ରଭାତରେ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ, ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ସେମାନଙ୍କର ନିରାଶ, ସେମାନଙ୍କର ହତାଶ, ପ୍ରଭୁ, ସେମାନଙ୍କର ଦୁଃଖକୁ ତୁମେ ଆନନ୍ଦରେ ବଦଳାଅ ବାପା। ଆଜି ସେମାନେ ଦୁଃଖରେ ଅଛନ୍ତି, ମୁଁ କି ପ୍ରକାର ଆଗକୁ ଚାଲିବି, ମୁଁ କି ପ୍ରକାର ଆଗକୁ ବଢ଼ିବି? କିନ୍ତୁ ତମେ କହିଛ ପ୍ରଭୁ, ତୁମେ ହସ୍ତ ଧରିବା ପରମେଶ୍ୱର, ତୁମେ ହସ୍ତ ଧରି ଆଗକୁ କଢ଼େଇ ନେବା ପରମେଶ୍ୱର ବାପା। ବାକ୍ୟ ଶୁଣିଥିବା ପ୍ରତ୍ୟେକଙ୍କ ଜୀବନରେ ଆଜି ଏ ବାକ୍ୟ ଦ୍ୱାରା ସେମାନଙ୍କ ଜୀବନରେ କାର୍ଯ୍ୟକାରୀ ହଉ। ପିତା, ତୁମେ ଗୌରବ ପାଅ, ତୁମେ ମହିମାନ୍ବିତ ପାଅ। ବାକ୍ୟ ଶୁଣିଥିବା ପ୍ରତ୍ୟେକଙ୍କ ଜୀବନରେ ସେମାନଙ୍କର ଦୁଃଖ ଆନନ୍ଦରେ ବଦଳ ବାପା। ଯେଉଁମାନେ ରୋଗରେ ଥାଇ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ସୁସ୍ଥତା ତୁମେ ପଠା ବାପା। ଯେଉଁମାନେ ନିରାଶରେ ଦୁଃଖରେ ଅଛନ୍ତି, ସେମାନଙ୍କୁ ତୁମେ ଶାନ୍ତି ଦିଅ ପ୍ରଭୁ। ତୁମରି ଗୌରବ ପାଇଁ, ତୁମରି ମହିମା ପାଇଁ ଆଜି ଦିନ ସାରା ତୁମେ ଆମକୁ ବ୍ୟବହାର କର। ସମସ୍ତ ଆଦର ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କ ସହିତ ଆସି ରୁହନ୍ତୁ। ଆମେନ୍, ଆମେନ୍।